ମାସକୁ କେତେ ଦରମା ପାଉଛନ୍ତି ରାଷ୍ଟ୍ରପତି? ପାଖରେ ରହୁଛନ୍ତି କେତେ ବଡିଗାର୍ଡ? ବୁଲିବା ପାଇଁ କ'ଣ ସବୁ ରହିଛି ସୁବିଧା? ନିକଟରେ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ଏହି ସମୟରେ ଅନେକ ସ୍ନେହ ଓ ଭଲ ପାଇବା ସାଉଁଟିଛନ୍ତି। ନିଜ ଘରେ ରାତି କାଟିବା ଠାରୁ ଆରମ୍ଭ କରି ଶିମିଳିପାଳ ବୁଲିବା ପର୍ଯ୍ୟନ୍ତ, ଆଉ ସେଇ ଓଡ଼ିଆ ଖାଇବାର ମଜା ଉଠାଇବା ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ସହ ନିଜର ସ୍ମୃତି ବାଣ୍ଟିବା ପର୍ଯ୍ୟନ୍ତ, ଏହି 3 ଦିନ ଥିଲା ବେଶ ନିଆରା। କିନ୍ତୁ ଏହାରି ଭିତରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନବାଚୀ ନିଶ୍ଚିନ୍ତ ସୃଷ୍ଟି ହେଉଥିବ ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମାସକୁ କେତେ ଦରମା ପାଉଛନ୍ତି, କେତେ ସୁବିଧା ସୁଯୋଗ ତାଙ୍କ ପାଇଁ ରହିଛି, ଆଉ କେତେ ବଡିଗାର୍ଡ ତାଙ୍କ ପାଇଁ ନିୟୋଜିତ ଅଛନ୍ତି, ଯେଉଁ ସୁରକ୍ଷା ବଳୟ ଭିତରେ ରାଷ୍ଟ୍ରପତି ଦେଶଠାରୁ ଆରମ୍ଭ କରି ବିଦେଶ ପର୍ଯ୍ୟନ୍ତ ଅତି ସୁରକ୍ଷିତ ଭାବେ ଭ୍ରମଣ କରିଥାନ୍ତି। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦରମା ହେଉଛି ମାସକୁ 5 ଲକ୍ଷ ଟଙ୍କା। ଏହାଛଡ଼ା ମାଗଣା ମେଡିକାଲ, ଟେଲିଫୋନ ବିଲ୍, ଆବାସ, ବିଜୁଳି ସହିତ ଅନେକ ଗୁଡ଼ିଏ ଭତ୍ତା ମଧ୍ୟ ମିଳୁଛି। ତେବେ 2018 ପର୍ଯ୍ୟନ୍ତ ପୂର୍ବ ରାଷ୍ଟ୍ରପତିମାନଙ୍କୁ ମାସକୁ 1,50,000 ଟଙ୍କା ମିଳୁଥିଲା। କିନ୍ତୁ 2018 ପରେ ଏହାକୁ ବଢ଼ାଇ 5 ଲକ୍ଷ ଟଙ୍କା କରିଦିଆଯାଇଛି। ତେଣୁ ସେହି ହିସାବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମିଳୁଛି 5 ଲକ୍ଷ ଟଙ୍କା। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖରେ ରହିଛନ୍ତି ଅନେକ ଗୁଡ଼ିଏ ସ୍ପେଶାଲ ଗାର୍ଡ, ଯାହାଙ୍କୁ ପ୍ରେସିଡେଣ୍ଟାଲ ବଡିଗାର୍ଡ ବୋଲି କୁହାଯାଏ। ଆଉ ଏହାର ସଂଖ୍ୟା ହେଉଛି 86। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଯିବା ଆସିବା ପାଇଁ ମର୍ସିଡିଜ୍ ଭଳି ଅନେକ ଦାମୀ ଦାମୀ କାର୍ ମଧ୍ୟ ନିୟୋଜିତ କରାଯାଇଥାଏ, ଯେଉଁଥିରେ ସେ ଅତି ସୁରକ୍ଷିତ ଭାବେ ଭ୍ରମଣ କରିଥାନ୍ତି। ରାଷ୍ଟ୍ରପତିଙ୍କ ମୁଖ୍ୟ ଦାୟିତ୍ୱ ହେଉଛି ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତ କରିବା ଓ ସମ୍ବିଧାନର ସୁରକ୍ଷା କରିବା। ତେବେ ଏହାଛଡ଼ା କୌଣସି ବିଲ୍ ତାଙ୍କ ମଞ୍ଜୁରୀ ବିନା ପାସ୍ ହୋଇନଥାଏ। ରାଷ୍ଟ୍ରପତି ମନି ବିଲ୍କୁ ଛାଡ଼ି ଯେକୌଣସି ବିଲ୍କୁ ପୁନଃ ବିଚାର କରିବାକୁ ପଠାଇ ପାରନ୍ତି। ଆଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେଉଛନ୍ତି ତିନି ସେନାର ସୁପ୍ରିମ କମାଣ୍ଡର। ତେବେ ସମ୍ବିଧାନର ଧାରା 72 ଅନୁସାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କୌଣସି ଜଘନ୍ୟ ଅପରାଧୀଙ୍କ ଦଣ୍ଡ କ୍ଷମା କରିପାରିବେ କିମ୍ବା ଫାଶୀ ପାଇବାକୁ ଥିବା ଦୋଷୀକୁ ରାଜକ୍ଷମା ଦେଇପାରିବେ। ଏହାଛଡ଼ା ଭାରତର ମୁଖ୍ୟ ବିଚାରପତି, ରାଜ୍ୟ ହାଇକୋର୍ଟର ବିଚାରପତି, ରାଜ୍ୟପାଳ, ନିର୍ବାଚନ କମିଶନ ଓ ରାଷ୍ଟ୍ରଦୂତଙ୍କୁ ମଧ୍ୟ ନିଯୁକ୍ତି ମଧ୍ୟ ଦେଇପାରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।